କୁନିଆ ନନା।
ହଁ, କହ ବେ।
କଣ କରୁଛ ଆଜି?
ଆଜି ଓଲଟା ଓଲଟି ଚକୁଳି।
ବଢିଆ ବାସ୍ନା ଗୋଟେ ହଉଛି।
ଓଲଟା ଓଲଟି ଚକୁଳି।
ଉଲ୍ଟା ଉଲ୍ଟି ଚକୁଳି ମାନେ କଣ ସେଟା?
ଆକୁ ସଜ ଚକୁଳି କହନ୍ତି, ମାନେ ନଗଦା ନଗଦି ଚକୁଳି। ମାନେ 4ଟା ବେଳେ ପକେଇଥିଲି, 5ଟାରେ ଗ୍ରାଇଣ୍ଡିଙ୍ଗ କଲି, ଏବେ ଚକୁଳି କରୁଛି, ଖିଆ ହବ। ଆକୁ କୁହନ୍ତି ଓଲଟା ଓଲଟି ଚକୁଳି ଆଉ ନଗଦା ନଗଦି ଚକୁଳି।
ଏଇଟା କଣ ପିଠୁ ଥିବା?
ହଁ।
କଣ କଣ ମିଶିଛି?
ଚାଉଳ ଆଉ ବିରି ଆଉ କ'ଣ ବାଲଟା ଜାଣିଛୁ କି? ଜାଣିନୁ କି? ହଁ?
ଉଲ୍ଟା ପୁଲଟା।
ଓଲଟା ପଲଟା ଚକୁଳି କହିଲୁ ଦେଖିଆ ଏଇ।
ଆଉ
ଚକୁଳି କେଇଟା କଣା?
ଚକୁଳିରେ କଣା କେତେ ଗୋଟେ ଥାଏ।
କଣ କେଇଟା କଣା?
ଜାଣିନି।
ଆଉ ତୁ ବାଲଟା ଜାଣିଛୁ।
ଖାଉଛି ତ ଖାଉଛି।
ଖାଉଛୁ ତ ଆଉ ମଟର ଖାଇ ଖଟରେ ଶୋଉଛୁ, ତୋର କ'ଣ ହୋଲ ନା କ'ଣ ପରୁଆ ଅଛି? ତୋର କିଛି ନାହିଁ। ଏଇଟା ଦେଖିଲୁ ଟିକେ, ଏ ଦେଖ।
ଏ କଣ?
ଏଇଟା ଟମାଟୋ।
ମସଲା।
ହଁ, ଟମାଟୋ, କଞ୍ଚାମରିଚ, ପିଆଜ ଟିକେ ଆଉ ରସୁଣ ପକେଇକିରି ମସଲା କରିଛି।
ଏ କଣ ତରକାରୀ?
ଆକୁ ଆଳୁ ଦମ କରିବି, ଆଳୁ ଦମ।
ଆଳୁ ଝୋଳ।
ଆଳୁ ଝୋଳ ନା, ତା ସାଙ୍ଗେ ଟିକେ ଭାବୁଛି ଏଇଟା ଟିକେ ମାଂସ ବଡ଼ି।
ହଉ ହଉ।
ଏଇ ମାଂସ ଖାଇବା ମୋତେ ବହୁତ ଭଲ ଲାଗେ। କି ମାଂସ କହିଲି ବା?
ମିଳନି।
ହଁ, ସେଇଟା ତ ହବ ମିଲ୍ ମେକର।
ମୁଁ ଗୋଟେ ଭୋଜି ଘରେ ଯାଇଥିଲି, ମୁଁ ମଟନ ବୋଲି ଭାବୁଥିଲି।
ଆଚ୍ଛା, ମଟନ ବୋଲି ଭାବି ଖାଇଛୁ କି?
ହଁ।
ହଁ।
ତାବା।
ହଁ, ଦେଖ।
ପଡିଲା।
ମୋ ଷ୍ଟାଇଲଟା ଦେଖ।
ଚକୁଳି ପଡ଼ିଲା।
ଦେଖୁଛୁ, ଆଜିକାଲି ଯେଉଁ ଦୋକାନରେ ଖାଉଛନ୍ତି ଦୋସା, କାହିଁକି ଅଭଦ୍ର ଖାଦ୍ୟ ଖାଉଛନ୍ତି, ଝାଡ଼ୁ ପାହାର ଖାଦ୍ୟ ଖାଉଛନ୍ତି? ଘରେ ବନେଇ ଖାଇଲେ କ'ଣ ତାଙ୍କୁ କଷ୍ଟ କି?
ବାବାରେ। ଦେଖ, ଆମର ଆଜି କୁନିଆ ଦନା କଣ ଖାଇବା ରେଡି କରିଛି। କି ବାସ୍ନା, ମୋର ନାକ ଜଳି ଯାଉଛି।
ହଁ, ବାସ୍ନା ତ
ପାଟି ଲାଳ ହଉଛି।
ଲାଳ କରିଦଉନି ବେ। ମୁଁ ଗାଧେଇଲା ମାରିବି ଗୋଟେ ଚାପୁଡ଼ା ଫୋପାଡ଼ିବି ତ ଗାଲରେ ଠାକିନା ବାଜିବ, ଚିହ୍ନିଛୁ ବେ?
ମୁଁ ଫ୍ରିରେ ଖାଉଛି ତ, ସେଥିପାଇଁ ମତେ ଚାପଡ଼ା ମାରିବାକୁ ହାତ ଉଠଉଛନି।
ସେଇଟା ନୁହେଁ, ଶୁଣେ।
କଣ?
ତୋ ଲାଳ କାଇଁ ବାହାରୁଛି? ତୁ ଖାଇବାକୁ ମୁଁ ଦଉନି ବେ?
ଦଉଛ ବାସ୍ନାକୁ।
ହଁ, ସେଥିପାଇଁ ଚାପୁଡ଼ା ଫୋପାଡ଼ି ତୋ ଗାଲରେ ଠକ୍ କିନା ବାଜିଯିବ। କୋଉଠି ଦେଖୁଛୁ?
କି ଷ୍ଟାଇଲ ଦେଖ, ଓ କି ଷ୍ଟାଇଲ!
କୋଉଠି ତୁ ଦେଖିଛୁ କି ଚାପୁଡ଼ା ଫୋପାଡ଼ିଆଟା ଦେଖିଛୁ କି?
ନା, ଦେଖି ନାହିଁ।
ମୁଁ ଚାପୁଡ଼ା ଫୋପାଡ଼େ।
ଫୋପାଡ଼ିବ।
ହଁ। ଏମିତି ଚାପୁଡ଼ା ଧରିବି, ଏମିତି ତୋ ଗାଲରେ
ଦେଖ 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 ଦେଖ, କେତେ ଠାଇ ଠାଇ କିନା ମାରିବାକୁ ପଡୁଛି। ପିଠା ଆମର ସିଝି ଗଲାଣି। ଏଇଟା କାର?
ଏଇଟା ମୋର।
ସେଇଟା ମୋ ନାଁ ଲେଖା ହେଇଛି, ଗୋପୀ ରାଣୀ ରାଉତ।
ଗୋଟା ଭଗ ଅଛି, କଣ କହିଲୁ?
କଣ?
ସାତ ଚକୁଳି 14 ସେ ଏମିତି ଗୁଣିଆ ହେଲି, କାଦୁଅ ଚିପି ଚିପି ପାଇଲି ମଲି, ରାଜାଙ୍କ ହାତରେ ମଲି।
କି ବା ବା ବା!
ଚକୁଳି 14 ସେ ଏମିତି ଗୁଣିଆ ହେଲି, କାଦୁଅ ଚିପି ଚିପି ପାଇଲି ପଙ୍କ, ରାଜାଙ୍କ ହାତରେ ମଲି।
ୱା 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 ୱା, କି କମାଲ!
ସାତ ଚକୁଳି 14 ସେ ହବନି କି?
ହଁ।
ସାତଟା ଚକୁଳି ଓଲଟେଇ ଦେଲେ 14 ସେ ହବନି କି?
ହଁ।
ସେ କଥା ମୁଁ କହିଲି।
ହଁ।
ହଁ? ଜାଣିବୁ ନା ଆଉ।
ଏ ଦେଖ ଦେଖ, ଏ ତରକାରୀ ପାଇଁ ବଡ଼ି ନେଇଛନ୍ତି।
ଏ ପାଣି ମିଶେଇଦେଲେ ଟିକେ ଫୁଲିଯିବ, ବୁଝିଲୁ? ହଁ। ସବୁବେଳେ ଖାଦ୍ୟପତ୍ର ଖାଇଲେ ଧୁଆ ଧୁଇ କରି ଖାଇବ, ହେଲା, ବୁଝୁଛୁ?
ହଁ।
ଟିକେ ଟେଷ୍ଟ କରିଦିଏ।
ଏ ଦେଖ, ଖାଉଛନ୍ତି ମତେ ଦେଖେଇକିନା। ୱାହ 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 ୱାହ, ତାଙ୍କ ଖାଇବା ଷ୍ଟାଇଲ ଦେଖ, କି ଷ୍ଟାଇଲରେ ଗିଳୁଛନ୍ତି।
ବଢ଼ିଆ ହେଇଛି। ମୁଁ ଗାଁରେ ରହିଲା ବେଳେ ଗାଁରେ କେମିତି ଖାଇ ଜାଣିଛୁ?
କେମିତି? ୱାହ!
ଚକୁଳି।
ହଁ।
ଏଠି ମୋର ହେଲା ଗୋଟେ ଜିନିଷ ଦେଖ।
କଣ?
ଦେଖ, ବାହାର କର। What is this?
ଗୁଡ଼।
ଗୁଡ଼।
ୱାହ, ଦେଖ ଦେଖ, କୁନିଆ ନାନା ଗାଁ ଖାଇବା କେମିତି ଖାଉଛନ୍ତି ଦେଖ।
ଗୁଡ଼ ଖାଇଲେ ହଜମ ଶକ୍ତି ବଢ଼ିବ। ବୁଝିଲ?
ହଁ।
ସେଥିପାଇଁ ଯେତେବେଳେ ଜନ୍ମ ହୁଏ ଗାଁ ଗଳିରେ ଚକୁଳି ପିଠା ନଡ଼ିଆ ଗୁଡ଼ ଚକଟିକିରି ଦେବେ ତାଙ୍କର, ସେଇଟା ହେଉଛି ଗୋଟେ ପ୍ରକାର ଜନ୍ମଦିନର ଭୋଜି।
ସେଇଟା ନଡ଼ିଆ ପକେଇକି ହୁଏ।
ହଁ।
ହଁ। ଆଉ ତରକାରୀ କେତେବେଳେ କରିବ ତ?
କରିଲେ କାଇଁ ବ୍ୟସ୍ତ କାଇଁ ହେଉଛୁ? ଆଁ? ତୁ ଚକୁଳି ଖାଇଲେ ଚିନ୍ତା କାଇଁ କରୁଛୁ ବେ? ତୁ ଖାଇବୁ ଖାଇବୁ।
ଆମ କୁନିଆ ନନା ରୋଷେଇ ଶାଳ କେତେ ସୁନ୍ଦର ସଜେଇଛନ୍ତି।
ମୁଁ କୋଉଠି ଶିଖିଛି?
କୋଉଠି ଶିଖିଛ?
ସେଇଠି, ଏଇ।
ହଁ।
ସେଇଠି ମୋ ଗୁରୁ ବସୁଛନ୍ତି ସେଇଠି।
ସେଇଠି?
ହଁ, ସେଇଠି ଅନଉନୁ, ମୋ ହାତକୁ ଅନା, ସେଇଠି।
ହଁ।
ସେଇଠି।
ସେଇଠି ବସିଛନ୍ତି।
ଏଇ ସେଇଠି ମ।
ହଁ, ସେଇଠି ତ ଆଉ।
ହଁ।
ହଁ, ସେଇଠି ତ ଆଉ, ମୁଁ ଜାଣି ସେଇଠି।
କିଏ ଅଛନ୍ତି?
ବାବା।
ମୋ ଗୁରୁ ଅଛନ୍ତି।
ହଁ।
ମୋ ଗୁରୁ କିଏ?
ସେଇ ଭୋଳା।
ହେଁ, ମୋ ଗୁରୁ ମୋ ବାପା ମା।
ହଁ।
ମୁଁ କ'ଣ ବାପା ମାଙ୍କର ଶିଖିଛି?
ନା।
ବାପା ମା ରୋଷେଇ କଲା ବେଳକୁ ସେଠି ମାନେ ବିଲେଇ ଭଳିଆ ଛକି ରହିଥିବି, ଦେଖୁଥିବି, ବୁଝିପାରିଲୁ? ପଟକିନା ଗୋଟେ କ'ଣ ହେଇଯିବ, ପଟକିନା ଖାଇଦେବି।
ସେଇଠି ଶିଖି ଖାଇବା ଷ୍ଟାଇଲ।
ଦେଖୁ ଦେଖୁ ଶିଖି ଯାଇଛି।
ଓହୋ।
ବୁଝିଲ?
ସେ କ'ଣ ପକେଇଲ?
ଆଳୁ, ଆଳୁ, ଆଳୁ।
ଆଳୁ।
ଆଉ ଗୋଟେ ଧୋଇକି ପକେଇନି।
ସିଝା ଆଳୁ।
ହଁ, ସିଝା ଛୋଟ ଆଳୁ। ମୋର ବଡ଼ ଆଳୁ ମୁଁ ଖାଏନା। କେମିତି ଆଳୁ?
ଛୋଟ ଆଳୁ।
ଛୋଟ ଆଳୁ ଟିକେ ଦେଖିଦେ, ଦେଖୁନା ମୋ ଆଳୁ ଦେଖ, ବେଶୀ ଭିଟାମିନ୍ ଆଳୁ। ବଡ଼ ଆଳୁରେ ଭିଟାମିନ୍ ନଥାଏ।
ଛୋଟ ଆଳୁ। ଛୋଟ ଆଳୁ।
ହଁ, ଛୋଟ ଆଳୁ।
ଅଣ୍ଡା ଭଳିଆ ଦିଶୁଛି।
ହଁ, ଏଇ ଏଇ ଏଇ।
ୱା ୱା ୱା, ଏଇ ସବୁ ଖାଇବା ଷ୍ଟାଇଲ ଦେଖ ତାର।
ମାଂସ ବଡ଼ି ପକେଇଦେବା।
ହଁ।
ନାଇଁ?
ଧୋଇଲ?
ଧୋଇଲୁ ପରା। ଇଏ ଏଇ।
ଦେଖ।
ମାଂସ ବଡ଼ି।
କୁନିଆ ନନାର ଚିକେନ।
ମାଂସ ବଡ଼ି।
ମାଂସ ବଡ଼ି ଚିକେନ ଧୋଇକି ପକେଇଲେ।
ମୋତେ ବେଶୀ ସୋୟାବିନ୍ ତରକାରୀ ଭଲ ଲାଗେ। ମାନେ ମାଂସ ବଡ଼ି ତରକାରୀ। ବୁଝିଲ, ପୁରା ଖାସି ମାଂସ ଭଳିଆ ହେଇଥିଲା। ମାଂସ ବଡ଼ିରେ ଜମା ହାଡ଼ ପାଇବନି, ବିନା ହାଡ଼।
ତାର ହାଡ଼ ନଥିବ, ଚମଡ଼ା ଖାଲି ଥିବ।
ବିନା ହାଡ଼ ବାଲା ମାଂସ ହେଉଛି ସୋୟାବିନ୍ ବଡ଼ି, ବିନା ହାଡ଼।
କି ଷ୍ଟାଇଲ ପିନ୍ଧୁଛନ୍ତି ଦେଖ, କି ଷ୍ଟାଇଲ ପିନ୍ଧା। ହଁ, ବଢିଆ। ହଁ।
ଏଇଟା ମୁଁ କିଣିଛି କେତେ ଟଙ୍କା ଜାଣିଛୁ?
କେତେ?
49 ଟଙ୍କା।
49 ଟଙ୍କାରେ।
49 ଟଙ୍କାରେ କିଣିଛି।
ଦେଖନ୍ତୁ, 49 ଟଙ୍କାର ଡ୍ରେସ୍ ଦେଖ।
କହିଲ ଦେଖିଆ, 49 କେତେରେ କେତେ? 49 କେତେରେ କେତେ କହ।
भूल ही जाता है, मेरे को मालूम नहीं होता है। ଦେଖ, 49 ଟଙ୍କାର ଡ୍ରେସ୍ ଦେଖ। ଏଠି ଗୋଟେ ସୋରୁମ୍ ଅଛି, ବହୁତ ଶସ୍ତା।
ହଁ, ଓ ଏଇଟା ବି ପକେଇଦା, ତଳେ ପଡ଼ିଛି, ଆଉ କଣ ଛାଡ଼ିବି? ନେଇ ଛାଡ଼େଙ୍ଗା।
ଦେଖ, ତଳେ ପକେଇଲା, କାଢୁଛନ୍ତି। ପିଠା ଖାଇ, ପିଠା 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 ଖାଉଛନ୍ତି।
ପିଠା ପିଠା ଭଳିଆ ଲାଗୁଛି। ଖାଇବୁ କି? ହୁଁ, ଆଙ୍କର। ଆଜିକାଲି ମୁଁ ଦେଖିଛି କ'ଣ ମୋବାଇଲ ପାର୍ସଲ ହେଇଯାଉଛି, ଘରେ ଖାଇବା ଆସି ପହଞ୍ଚି ଯାଉଛି କି?
ନାଇଁ।
ହଁ, ଡେଲିଭରି କରୁନାହାନ୍ତି?
ହୁଁ।
ଘର ଭିତରେ ରୋଷେଇ କରିବେନି, ଯେଉଁ ହୋଟେଲରୁ ପଳେଇ ଆସିବ।
ହଉ ପରା।
ସେ ଖାଦ୍ୟ ଭଲ।
ଠକ ଠକ କରି ଖାଇବା ପାଇଁ ଠକ।
ସେମିତିଆ ଖାଦ୍ୟ ଖାଇଲେ ଦେହ ଖରାପ ହବ, ପେଟ ଖରାପ ହବ।
ଦେହ ଖରାପ ହବ, ପେଟ ଖରାପ ହବ।
ଘରେ ବନେଇକି ଓରିଜିନାଲ ଖାଦ୍ୟ ଖାଅ।
ଖାଅ।
Original, natural.
Natural.
ଗୁଡ଼।
ଦେଖ, ଗୁଡ଼ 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 ଖାଉଛନ୍ତି କନିଆ ନନା। ରାତିକୁ ଶୋଇବେ ପାଡ଼ି ପାଡ଼ିକା।
ହଁ ତ, ମୁଁ ଖାଲି ପାରୁଛି ଆଉ।
ଆଉ କିଏ ପାରୁଛି? ପାଡ଼ି ପାଡ଼ି ଶୋଇବ ଆଉ ରାତିକୁ।
ଫେର ଫାଲତୁ କଥା କହୁଛୁ। ମୁଁ ଖାଲି ପାରୁଛି। ତୁ ପୁରୀ ମନ୍ଦିର ଯାଇଛୁ ନାହିଁ କହିଲି ଦେ।
ଯାଇଛି, ପଣ୍ଡାମାନେ ପାଡୁଥାନ୍ତି ଢ ଢା ଢ ଢା।
ଆଉ କହୁଛୁ? ଯୋଉ ମୁକ୍ତି ମଣ୍ଡଳରେ ବସିଥାନ୍ତି, କି ପାଡ଼? ଢୁସ୍।
ଢାସ୍।
ଢାସ୍।
ଢସ୍ ଢାସ୍।
ହଁ, କି ଟେକା ଟେକି ପାଡ଼? ହଁ।
ହୁଁ।
ୱା ଢୁସ୍, ୱା ଠୁସ୍, ୱା ଫୁସ୍, ୱା ଫାସ୍, ଏମିତି ପାଡ଼, ବୁଝିଲୁ?
ଖାଅ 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 ଖାଅ।
ମୁଁ ସବୁବେଳେ କହିଛି, ପେଟକୁ ଖାଇଲେ ମୁଣ୍ଡକୁ ବୁଦ୍ଧି।
ମୁଣ୍ଡକୁ ବୁଦ୍ଧି।
ଯଦି ଖାଇବା ଶିଖିବାର ଅଛି, ମୋଟା ଶିଖ। ହୁଁ, ଗୋଟେ ଗୀତ ଗାଏ। ହେ ମନ ଖାଇଯା ଥରେ, ହେ ମନ ଖାଇଯା ଥରେ, ଜଗବନ୍ଧୁ ହୋଟେଲ।
ଆଉ ଆଉ ଆଉ।
ହେ ମନ ଖାଇଯା ଥରେ।
ଡିଜା ଡିଜା।
ଜଗବନ୍ଧୁ କି ମ୍ୟୁଜିକ ହୁଏ।
ଡିଜା, ଡିଜା। ଡିଜା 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 ଢା।
ହେ ମନ, ହେ ମନ, ହେ ମନ ଖାଇଯା ଥରେ, ଖାଇଯା ଥରେ, ଜଗବନ୍ଧୁ ହୋଟେଲରେ। ହେ ମନ ଖାଇଯା ଥରେ, ଖାଇଯା ଥରେ।
ଡିଜେ ଡିଜା।
ଜଗବନ୍ଧୁ
ରା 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 ଡିଚି ଡିଚା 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 ଡିଚି ଡିଚା।